ମିମି ମୁହଁରେ ଟିକେ ମାରିଦେ।
900 ଟଙ୍କା 1, 2, 3 ବସି ପାରିଲାନି, ଆଉ ଏଠି ବସି ଭାଇ, ଭେଜ୍ ଖାଇ ଖାଇ ଅବସ୍ଥା ଭାରି ହସ ତାର। ଏଇ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ରାତିରୁ ବ୍ଲଗ୍ ଷ୍ଟାର୍ଟ କରୁଛି। କ'ଣ ପାଇଁ? ଆଜି ଆମେ ଟିକେ ବାହାରକୁ ଯାଉଛୁ। ମୁଁ କହିଲି କାହିଁକି ଯାଉଛୁ ଯଦି କାହିଁ ବ୍ଲଗ୍ଟା ନ କରିବା। ସେଥିପାଇଁ ସାର୍ ଏପଟେ ଗାଡ଼ି ଏପଟ ସେପଟ କରୁଛନ୍ତି। ଏପଟ ଗାଡ଼ିଟା ବାହାରିବ, ସେଥିପାଇଁ ଏଇ ଗାଡ଼ିଟା ବାହାର କରୁଛନ୍ତି, ଆମ ପୁରୁଣା ଗାଡ଼ିଟା। ଆଉ ଏପଟେ ଇଏ ନାଚି ଆରମ୍ଭ କରିଦେଲାଣି। ସେଠି ଥାଉ ଭାଇ, ଅନ୍ଧାରଟା ପଳେଇଆ ଆଡ଼କୁ, ଆଡ଼କୁ ପଳେଇଆ। ଥାଉ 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 ଥାଉ। ଆଉ ଆମେ କୁଆଡ଼େ ଆସିଛୁ କହିଲେ, ଆମ ଜଣେ ଭାଇ ଭାଉଜ ଆସିଥିଲେ, ଆପଣମାନେ ଦେଖିଥିବେ ବୋଧେ, ବହୁତ ହି କ୍ଲୋଜ୍ ଆମର। ଆମେ ତାଙ୍କ ପୁଅ ଜନ୍ମଦିନରେ ଯାଉଛୁ। ଆଉ ତା ପୂର୍ବରୁ ଆମେ ଯାଇ ଟିକେ କ'ଣ କିଣାକିଣି କରିବୁ, ସେଥିପାଇଁ ଟିକେ ବହୁତ ଜଲ୍ଦି ଟିକେ ବାହାରି ପଡ଼ିଛୁ। ବହୁତ ଜଲ୍ଦି ନୁହଁ, ତଥାପି 8ଟା ବାଜିଲାଣି, ମାନେ 7ଟାରେ ଅଛି, ସରି 8ଟାରେ ଅଛି, ଆମେ 7ଟା 10-15 ବାହାରି ଯାଇଛୁ। ଟିକେ କ'ଣ କିଣାକିଣି କରି ନେଇକି ଯିବୁ। ଆଉ ଏବେ ଆମେ ଟିକେ ଅମ୍ବର ପଳେଇ ଆସୁ। ସାଙ୍ଗଙ୍କର ଏପଟେ ବଛା ବଛି ଚାଲିଛି। ଦେଖ କୋଉଟା କୋଉଟା ଭଲ ଲାଗୁଛି।
ହଁ, ଏଇଟା ନା, ଏଇଟା ନା, ଏଇଟା ତିନିଟା ଭିତରୁ।
ହଁ।
ତିନିଟା ଭିତରୁ କୋଉଟା ଭଲ ଲାଗୁଛି?
ତାକୁ ପଚାର, ସେ କୋଉଟା କହିବ।
ନା, ଏଇଟା।
ଏଇଟା ଭଲ ଲାଗୁଛି, ସୋବର ଲାଗୁଛି।
ଏଇଟା ଠିକ ହବ।
ଏଇଟା ଠିକ୍ ହବ କହୁଛ?
ନା କଣ କହୁଛ?
ହଁ, ତା ହାଇଟ୍ର ମାପିଲ କେତେ ଦେଖାଯାଉଛି, କେତେ କ'ଣ?
ଦେଖୁନ, ଏଇଠି ମାପିଲା ବେଳକୁ ବି ଏତେ ବାଟ ଆସିଲାଣି, କ'ଣ ଆଉ କ'ଣ ଦେଖିଲୁ?
ହଁ। ନହେଲେ ପୁଣି ଚେଞ୍ଜ କରିବେ ଆସିକି ଆଉ।
ନା, ସେ ଏଇଟା ଭଲ ଲାଗିବ।
ହୁଁ, ଭଲ ଲାଗିବ। ପିଙ୍କ କଲର୍ ଥାଉ ତ, ପୁଅ ପିଲାଟାକୁ ପିଙ୍କ କଲର୍ ପିନ୍ଧିଦେବ ନା କ'ଣ? ଆଉ ଏଠି ଆମେ ସେମ୍ ଡ୍ରେସ୍ ନେଇଛୁ।
ଅମ୍ବର କାର୍ଡଟା।
ପୁଅ ପାଇଁ ଯେମିତି, ଆମ ଝିଅ ପାଇଁ ବି ସେମିତି ନେଇଛୁ। ପୁରା ସେମ୍ ସେମ୍, ଦୁଇ ଜଣ ଯାକ ପୁରା ସେମ୍ ସେମ୍ ପିନ୍ଧିବେ।
ଆରେ, ଅମ୍ବର କାର୍ଡଟା ଟିକେ ନାହିଁ ମ।
କାର୍ଡ଼ ନାହିଁ? କାର୍ଡ଼ଟା ଘରେ ବୋଧେ ଥୋଇ ଦେଇକି ଆଇଛ ଆଉ।
କା କହୁନ, ଟିକେ ଖୋଜି ଦେଇଦେବ, ଦେଇପାରିବ?
ଦିଟା ଦୁଇ ଜଣଙ୍କର ସେମ୍ ହେଇଗଲା।
ବାହାରିବନି କିଛି?
ଆର ପିଙ୍କ ଝିଅର, ପୁଅର ଗ୍ରୀନ୍ ଟାଇପ୍ର ଗୋଟେ, ପୁରା ଗ୍ରୀନ୍ ନୁହଁ।
ମାନେ ଶୋ କରିବା। ଛାଡ଼ିକି ଆସିଛନ୍ତି ତ?
ହଁ, ଘର ଛାଡ଼ି।
କହିଦେବେ କ୍ୟାସ୍ କାଉଣ୍ଟର କହିଦେଲେ ସେ ଷ୍ଟାମ୍ପ ମାରିଦେବେ, ପଛରେ କାର୍ଡ଼ ବିଲ୍ ନେଇଗଲେ କ୍ୟାସ୍।
ଆଉ ଇଏ ଆମ ଭକୁଆ ଭଳିଆ ଠିଆ ହେଇଛି ଏଠି।
କହିଦେବେ।
ବହୁତ ଲେଟ୍ ହେଇଗଲାଣି।
ଆସିବାକୁ ପଡ଼ିବ ନା, ମୁଁ ସେଇଟା ଭାବୁଛି।
ପେମେଣ୍ଟ କରିକି ତ ବାହାରିବୁ ନା।
ଆଣେ।
ଆଉ ଏବେ ଆମେ ପହଞ୍ଚି ଯାଇଛୁ ଡାଇରେକ୍ଟ ଏଇଠି ଆମର ଦେଖା।
ଦେଖିବି କାଲି ଆଉ।
କାଲି ପରେ ଦେଖିବୁ। ଇଏ ଆମର ଶୋଇ ପଡ଼ିଛି। ହାଇ, ମୁଁ କହିଲି ଆଗରୁ ପହଞ୍ଚି ସାରିବନି।
ଆମେ ତାକୁ ଖୁଆଇକି ଆସିଲି, ଆସ।
ଆସ ଆସ, ଜଲ୍ଦି ଆସ। ପହଞ୍ଚି ବଢ଼ିଆ ସେ ସଜା ହେଇଛି ପୁରା ଏଠି। ହଁ, ଏବେ ଉଠିଗଲା, ଉଠିଗଲା। ଉଠିଗଲା ଏବେ। ହ୍ୟାଣ୍ଡେଲ କର ଏବେ, ତମ ଦାୟିତ୍ୱ ବୁଝିଲ, ହ୍ୟାଣ୍ଡେଲ କର। କିରେ, ଅନେଇଲୁ ଧନମଣି? ତା ଗୋଟେ ଆଡ଼କୁ ଟିକେ ଅନାଉ। ସେ ଅନଉନି।
ଇଆଡ଼େ, ଇଆଡ଼େ, ଏପଟେ ଏପଟେ।
ସେ ଅନଉନି। ହଁ, ଅନେଇଲା ତ, ଏଇଖିଣା ଅନେଇଲା। ଟିକେ ହାଇ କହିଥିଲୁ ଧନ। ଧନ ମୋର ହାଇ କହିବ। ହାଇ କହିଦେଲୁ ତୁ, ସେତେବେଳେ ହାଇ କହିଲୁନି, ଏବେ ଟିକେ ହାଇ କହିଦେ। ହାଇ କହିଦେ, ହାଇ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ।
ଏଇପଟେ, ଏଇପଟେ।
ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆମର ଚ୍ୟାନେଲକୁ, କହିଦେ। ତମକୁ ଛାଡ଼ିକି ଆକୁ ନେଇ ପଳେଇବା। ଏ ଜନ୍ତୁ କିଏ ଦେଖୁଛି? କହୁଛି ମୁଁ ଗୋଟେ ନୂଆ ଜାଗାକୁ ପଳେଇ ଆଇଲି। ନା ତ ସେ ପୁରା କାକା ପାଇକି କହୁଛି ନୂଆ ଜାଗାକୁ ପଳେଇ ଆଇଲି।
ସେ ଏପର୍ଯ୍ୟନ୍ତ ଖୋଜୁଛି ତା ନିଜ ଲୋକମାନେ କୁଆଡ଼େ ଗଲେ।
ଗଲା କୁଆଡ଼େ? ଏଇ ବାପା ବା ସେପଟେ। ଏଇ ଧନ ଦେଖ।
ସେ ଚିହ୍ନିଲାଣି, ଚିହ୍ନିଲାଣି।
ଏଇ ମମି ଏପଟରେ।
ବୋଉକୁ ଆଗେ ରାଖୁ, ସେକେଣ୍ଡ ହେଲା ବୋଉ। ସୁନା, ଏ ସୁନା, ଏ ଲାଇଟ୍।
ନୂଆ ଲାଗୁଥିବ ନା?
ଆଉ ମୋ ପଛପଟେ ତିନି ମୂର୍ତ୍ତି ଯାକ ବସିଛନ୍ତି ପୁରା ସମାନ ସମାନ ହେଇକିରି। ତାଙ୍କର ଫଟୋ ସେକ୍ସନ୍ ଚାଲିଛି। ଏଇଟା ମୋ ଧନ ଅନଉଛି। ଏଇ ଏଇ ହେଇ ତା ମାଆକୁ ଅନଉଛି, ଖୋଜୁଛି ତମେ ସବୁ ଗଲ କୁଆଡ଼େ? ମା, ଦିଦି, ଯୋଉ ସରି ଭାଉଜ, ମା ମାଉସୀ କଣ କହିଲେ? କହିଲେ ତୋରି ପୁଅ ଭଳିଆ ଦେଖାଯାଉଛି। ମୁଁ କହିଲି ମୁଁ ନେଇଯିବି ଆଉ।
ଏକ୍ସଚେଞ୍ଜ କରିଦେବା କି? ତମ ଝିଅକୁ ମତେ ଦେଇଦିଅ, ତାକୁ ମତେ ଦେଇଦିଅ। ନା ଲୋ, ମୁଁ ତତେ ଦେବିନି।
ରହିବି ପାରିବିନି ତତେ ଦେବା ପାଇଁ।
ଆମେ ତା ଝିଅକୁ ନେଇ ଆସ, ତୁମି ମୋ ପାଖରେ ରହିବ।
ନା ନା, ମୁଁ ଦି ଜଣଙ୍କୁ ରଖିବି। ନାଇଁ ସାଙ୍ଗ, ମୋରି ଭଳିଆ ଦେଖାଯାଉଛି ତ, ମୋ ଭଳିଆ ରହିବ ମୋ ପାଖରେ। ନାଇଁ ପଳେଇବା, ମମିକି ଟାଟା ବାଏ ବାଏ କରିଦେ, ଯିବା ପଳେଇବା ଆମ ଘରକୁ। ଆଉ ଏବେ କେକ୍ କଟାକଟି ହବ।
ଟୁନି ଆ।
ଏ ଷ୍ଟାର୍ଟ କର କର। Happy birthday to you. Happy birthday dear Happy birthday to you. ହେଇଗଲା।
ମିମି ମୁହଁରେ ଟିକେ ମାରିଦେ।
ବେଶୀ ବାପା ମାରିବ ନା,
ଚାଲ, ଆଗେ ଖୁଆ ତାକୁ।
ତୋ ଯାହାକୁ ଇଚ୍ଛା ଖୁଆ।
ସେଟା ମୁହଁରେ ମାରନ୍ତି, ଖୁଆନ୍ତିନି। ଏ ଏ ନିଶ୍ଚୟ ନିଶ୍ଚୟ ଟିକେ କରିଦେଲୁନି, ନିଶ୍ଚୟ ନିଶ୍ଚୟ କରିଦେଲୁ।
ଆଉ ନେ, ଆଉ କାଟିକି ନେ।
ଏପଟେ ରହିଗଲେ, ଏପଟେ ରହିଗଲେ, ଶାଲିନୀ ଦିଦି, ସୁହାନି ଦିଦି।
ଆଉ ଗୋଟେ ନେ ବାବା, ଗୋଟେ।
ହେଲାନି ହେଲାନି, ମୁହଁରେ ଟିକେ ବୋଳା ହଉ।
ମାଇଁ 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 ଟିକେ।
ରୁନି ଦିଦି, ରୁନି ଦିଦି।
ମାଇଁକି ବଡ ପିସ୍ ଟେ।
ସମସ୍ତେ ଏବେ ହେଲା ଠିକ।
ରୁନି ଦେଇ ନେଇଛୁ? ସାଞ୍ଚି।
ସାଞ୍ଚି ଖାଇସାରିଲାଣି।
ଖାଇଛି ଖାଇଛି, ସାଞ୍ଚି ଖାଇଛି।
ସାଞ୍ଚି ଦେଇଛି। ହଁ।
ମାମୁଁ କୁଆଡ଼େ ଗାୟବ? ମାମୁଁ କୁଆଡ଼େ? ମାମୁଁ ଆଗେ ଏଇଠି।
କୁଆଡେ ଯାଉଛ?
ଆଉ ମାମୁଁର ବହୁତ ଡିମାଣ୍ଡ, ମାନେ ମାମୁଁ ସିନା ଫିଲ୍ କଲେ।
ଆଉ ଆଣ୍ଡ କରୁନୁ।
ହଁ, ମୁଁ ଖାଇଦେବି।
ତତେ ଖୁଆଇବାକୁ ଯାଉଛି।
ହଁ, ରେଡି।
ମାମା, ଏଟା ଫଟୋ ଉଠେଇছে ତ ତମେ ଏଟା ଫ୍ରେମ୍ ବନେଇଦେବ।
ଭିଡ଼ିଓ କରିଛି।
କହିଲେ ଆଉ ନେଇ ବାବା ସେ ଗୋଟିଏ।
900 1, 2, 3 ବସି ପଡ଼ିଲାଣି। ଆଉ ଏଠି ମୁଁ ସେକି ହଉଛି ଖରା ଉଷୁମଟା ଏତେ ଜୋରେ, ଏସି ପୁରା ଚିଲ୍ ହେଇଯାଇଛି। ଥଣ୍ଡା ଥଣ୍ଡା ଟିକେ ହାୱା ଲାଗୁଛି, ସେକି ହଉଛି।
କଣ କହୁଛ? ପନିର।
ଖାଇବା ପିଇବା ପୁରା ଷ୍ଟାର୍ଟ ହେଇଗଲାଣି ଆମର ସବୁ। ଆଉ ସେପଟେ ଛୁଆ ସେପଟେ ଖାଉଛନ୍ତି ସବୁ। ହୁଁ, ତାଙ୍କ କତିକି ଯାଇଥିଲ? ଝିଅ କତିକି ଯାଇଥିଲ? ସେ ଖାଉଛି ନା ଠିକ ଠାକ କରି ଖାଉଛି ତ?
ହେଲା।
ଏ ଲୋକ ସାଙ୍ଗେ ସାଙ୍ଗେ ଗୋଟେ ମେନ୍ କୋର୍ସ ନେଇ ଆସିଲେନି ଖାଇବା ପାଇଁ। ଏପର୍ଯ୍ୟନ୍ତ ଇଏ ସରିନି, ସିଏ ନେଇ ଆଇଲେଣି ଖାଇବାକୁ। ଆଉ ଆକୁ ଖାଇବନି?
ଚାଲ, ଆମେ ଯିବା।
ଆମେ ବି ଯିବା, ଚାଲ। ଏବେ ଆମେ ବି ଚାଲିଲୁ ମେନ୍ କୋର୍ସ ଆଡ଼କୁ। ଏଗୁଡ଼ା ଖାଇକି ପେଟ ପୁରା ଫୁଲ୍ ହେଇଗଲାଣି। ମେନ୍ କୋର୍ସ କତିକି ଯିବା, ନହେଲେ ୟାକୁ ଖାଇ ପେଟ ଫୁଲ୍ ହେଇଯିବ, ତାକୁ ଆଉ ଖାଇପାରିବିନି। ଗୁପଚୁପ୍ ଆଗେ ଟିକେ ଖାଇବି, ଜାତୀୟ ଖାଦ୍ୟ ଟିକେ ଆରମ୍ଭ ହେବ ଆମର। ଆଉ ଏବେ ଆମେ ଗୁପଚୁପ୍ କତିରେ ପହଞ୍ଚିଗଲୁଣି। ଗୁପଚୁପ୍ ଖିଆ ହବ ଆମର।
ଝିଅ କୁଆଡ଼େ ଗଲା କେଜାଣି? ସିଏ ବି ଖାଇଥାନ୍ତା ଗୁପଚୁପ, ଗଲା କୁଆଡ଼େ କେଜାଣି?
ଏଇଟା ଛାଡ଼ି ହବନି। ମୁଁ ତ ଭାବୁଛି ଯିଏ ମାନେ ବାହାର କରେ ତାକୁ ଡବଲ ପ୍ରାଇଜ୍ ଦେବା କଥା।
କ'ଣ ଗୁପଚୁପ?
କିଏ ବାହାର କରିଥିଲେ ମତେ କହ।
ମୁଁ ବାହାର କରିଥିଲି ଆଉ କ'ଣ?
ଯଦି କହିଦେବ ଗୋଟେ ସବୁ ପାମ୍ପଡ଼ି ଚାଟ ତମକୁ।
ଏତେ କଷ୍ଟ କରିବିନି ପାମ୍ପଡ଼ି ଚାଟ। ଆଉ କ'ଣ କହିଥାନ୍ତେ ମୁଁ କହିଥାନ୍ତି। ମୁଁ ଏତେ ପାମ୍ପଡ଼ି ଚାଟ ପାଇଁ କଷ୍ଟ କରିବିନି।
କିନ୍ତୁ ମୁଁ ସିଏ କଣ କରିଥିଲେ?
କିଏ? ମୁଁ ବା ବାହାର କରିଥିଲି, ତମେ ଜାଣିନ, ଆର ଜନ୍ମରେ ମୁଁ ବାହାର କରିଥିଲି। ଆଉ ଆମର ଏବେ ଗୁପଚୁପ ରେଡ଼ି ହେଉଛି, ଗୁପଚୁପ ଖିଆ ଚାଲିବ। କେତେ ଲମ୍ବା ଲାଇନ୍ ଠିଆ ହେଇଛନ୍ତି ସବୁ ଗୁପଚୁପ ଖାଇବା ପାଇଁ। ଆଉ ଏବେ ମୋ ପ୍ଲେଟ୍ ରେଡ଼ି ଗୁପଚୁପର।
ଦା।
ଗୋଟେ ପ୍ଲେଟ୍ ଖାଇକି ଆଉ ଗୋଟେ ପ୍ଲେଟ୍।
କ'ଣ?
ଭାଇ, ଭେଜ୍ ଖାଇ ଖାଇ ଅବସ୍ଥା ଲାଗିଲାଣି। ସେପଟେ ନନଭେଜ୍ ଦେଖିକିରି ଖାଲି ଲୋଭ ଲାଗୁଛି, ଖାଇପାରିବି। ଏତିକି ସ୍ପୁନଟା ନେଇଯିବ। ଆଉ ସାର୍ଙ୍କ ଖିଆ ସରିଲା, ଏଇନା ମସ୍ତି ଚାଲିଛି। କେତେ ହସ ହସୁଛି ଯେ। ଏଇ ଏଇ ଧନ, କିଲେ କିଲେ, ଭାରି ହସ ତାର। ଏଇ ଏଇ, ଡରିଯିବ। ହସ ଆ କି। ଆଉ ଏବେ ଆମର ଖିଆପିଆ ସବୁ ସରିଲା। ରାତି କେତେଟା ବାଜିଲା? 10ଟା ନା 10:30?
11ଟା।
11ଟାରେ, 10ଟା 11ଟାରେ କ'ଣ ଚାଲିଛି। ତାପରେ ବାହାରିବ ଆମ ଘରକୁ। ଝିଅ ସାଡ଼େ ଅପେକ୍ଷା କରିଥିବ। ଇଏ ସେ ଟଣା ଘୋଷରା ଗୋଟେ କଲେନି। ଯିବା ଆଉ ଯିବା। ଧନ, ଇଏ ତ ହେଇଗଲା ଛୋଟ ଛୁଆ। ଆଉ କିଏ ଇଏ ଆମର ଛୋଟ ଛୁଆ ହେଇଗଲା। ଆଉ ବାହାରି ମମି ଫୋନ୍ କରିଥିଲେ, ଜଲ୍ଦି ଆସ, ସେ ସାଢ଼େ ଖୋଜିଲାଣି ମୋତେ। ସାଙ୍ଗମାନେ, ରାତି 12ଟା 10-15 ହେଇଗଲାଣି। ଆମେ ଅବଶ୍ୟ 10ଟା 11ଟା 15-20 ଭିତରେ ପହଞ୍ଚି ଯାଇଥିଲୁ ଘରେ। ତାକୁ ଝିଅକୁ ଆସି ଖୋଇଲି, ସେ ପୁରା ସେମିତି ଥିଲା। ଅଳ୍ପ ଟିକେ କ'ଣ ବାହା ଖାଇଥିଲା, ଗୋଳେଇକି ଯାଇଥିଲି, ଟିକେ କ'ଣ ଖାଇଥିଲା। ତାପରେ ଆସି ତାକୁ ଖୋଇଲି। ବହୁତ ହି ଟାୟାର୍ଡ଼ ଲାଗୁଥିଲା, 10-15 ମିନିଟ୍ ବସିଗଲି। ତାପରେ କହିଲି ଆଉ ହେବନି, ଯାଉଛି ମୁହଁ ହାତ ଧୁଆ ଧୁଇ କରିବି, ଆରାମସେ ଯାଉଛି ଶୋଇବି। ହଉ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍।